ଅପ୍ରିଲ 16, 2017 ମସିହାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଚେଷ୍ଟା ଫଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାଇକ ବିଦ୍ରୋହ 1816ର ବିଶିଷ୍ଟ ପାଇକ ବଂଶଧରମାନଙ୍କୁ ସମ୍ମାନିତ କରିବା ଭାରତୀୟ ବଜେଟ୍ରେ 2017-18 ମସିହାରେ ପାଇକ ବିଦ୍ରୋହ 1817 200 ବର୍ଷ ପୂର୍ତ୍ତି ଅବସରରେ 200 କୋଟି ବଜେଟ୍ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମହୋଦୟଙ୍କ ଜୁଲାଇ 20, 2017ରେ ପାଇକ ବିଦ୍ରୋହ 1817ର 200 ବର୍ଷ ପୂର୍ତ୍ତିରେ ଦିଲ୍ଲୀର ବିଜ୍ଞାନ ଭବନରେ ଉଦ୍ଘାଟନ ଅବସରରେ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କ ଦ୍ୱାରା ଡିସେମ୍ବର 8, 2019ରେ ଐତିହାସିକ ବରୁଣେଇ ଖୋର୍ଦ୍ଧାଠାରେ ପାଇକ ସ୍ମାରକୀର ଶିଳାନ୍ୟାସ କରିବା ଏବଂ ପରିଶେଷରେ ଘୋଷଣା କଲେ। କିନ୍ତୁ ଆଜି ସଂସଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସଂଗ୍ରାମ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ପଟେଇଥିଲେ ଏବଂ ଖୋର୍ଦ୍ଧାରେ ସ୍ମାରକୀ ହେବା ପାଇଁ ଜାଗା ପାଇଁ ତାହାକୁ କେନ୍ଦ୍ରମନ୍ତ୍ରୀ ସଂସ୍କୃତି ଏହାକୁ ଗ୍ରହଣ କରିନଥିଲେ। ଜି କ୍ରିଷ୍ଣା ରେଡ୍ଡି ଏହାକୁ ବିରୋଧ କରିଥିବା ହେତୁ ଆଜି କଳିଙ୍ଗ ପାଇକ ସଂଗଠନ ତରଫରୁ ଆଜି ପ୍ରେସ୍ ମିଟ୍ରେ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ଏହାକୁ ନିନ୍ଦା କରିବା ସହିତ ଏହାକୁ ବିରୋଧ କରାଯିବ ବୋଲି କହିଥିଲେ।
ଆମର ଖୋର୍ଦ୍ଧା ବରୁଣେଇ ନିକଟରେ ପାଇକ ସ୍ମାରକୀ ହେବା ପାଇଁ ଏବଂ ଗୋଟେ ଆନ୍ତର୍ଜାତୀୟ ସ୍ତରର ପାର୍କ ନିର୍ମାଣ ପାଇଁ ଏବଂ ପାଇକ ଏକାଡେମୀ ପାଇଁ, ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କେନ୍ଦ୍ର ସରକାର ପ୍ରଭାବିତ କରି 50 ଏକର ଜାଗା ପାଇଁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନାଇଜର
ନିକଟରେ
ନାଇଜର ଅଫିସରେ ସେ ପ୍ରକାଶ କରିଥିଲେ, ରାଜ୍ୟ ସରକାର ଯେତେ ଜମି ଆବଶ୍ୟକ ସେ ଜମି ଯୋଗାଇ ଦେବେ। କିନ୍ତୁ ଦୁଃଖର କଥା, ଆଜିକି 2 ବର୍ଷ ବିତିଗଲାଣି, ସେ ଜମି ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର ଯେଉଁଠି ଥିଲା ସେଇଠି ଅଛି। ଯଦି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ସରକାରୀ ଜାଗା ଯୋଗାଇ ଦିଆଯାଉ ନାହିଁ, କିନ୍ତୁ କର୍ପୋରେଟର ମାନଙ୍କୁ ଶହ ଶହ ଏକର ଜାଗା ଯୋଗାଇ ଦିଆଯାଉଛି, ତାହେଲେ ଏଇ ଯୋଉ ସ୍ମାରକୀ ହେବ, ଏଇ ଯୋଉ ଓଡ଼ିଶାର ଗୌରବ ପାଇଁ ଯାହା କିଛି କରାଯିବ, ସେଥିରେ ଓଡ଼ିଶାର ଜନସାଧାରଣ ଉପକୃତ ହେବେନି କି? ବ୍ୟକ୍ତିଗତ ଲୋକ ଏଥିରେ ସ୍ୱାର୍ଥ ଅଛି କାହାର?
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।